ପ୍ରଭୁଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଦେଉଳିଆ ପଞ୍ଚାୟତରେ ରାମନାଟକ ପରିବେଷଣ। ସାରା ଦେଶରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତର ଡଙ୍ଗରପଡ଼ା ଗ୍ରାମରେ ରାମନାଟକ ମାଧ୍ୟମରେ ଏହି ଉତ୍ସବକୁ ପାଳନ କରାଯାଇଛି। ଏଥିରେ ଗ୍ରାମର କିଛି ଯୁବକ ରାମ, ଲକ୍ଷ୍ମଣ, ହନୁମାନର ଭୂମିକାରେ ଅଭିନୟ କରି ନିଜର ଚିତ୍ତାକର୍ଷକ ଅଭିନୟ ମାଧ୍ୟମରେ ଗ୍ରାମବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଗ୍ରାମର ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ମହିଳାମାନେ ହୁଳୁହୁଳି ମାଧ୍ୟମରେ କଳାକାରମାନଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମଟିକୁ ଦେଉଳିଆ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ପାଇକରାୟଙ୍କ ତତ୍ତ୍ୱାବଧାନରେ ପରିବେଷଣ କରାଯାଇଥିଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଜବିରୁଲ୍ଲା ଅଲିଙ୍କ ସହ ବ୍ୟୁରୋ ଚିଫ୍ ମକସୁଦ ଅଲିଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ତୁମେ ଦୂର କଲେ ମୁଞ୍ଜେ ହୋଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।